ରେ କିଏ ସେ ଡାକୁଛ ରେ ଧନେ?
ହ୍ୟାଲୋ। ହ୍ୟାଲୋ I, ତୁ ମତେ ଚିହ୍ନି ପାରୁନୁ? ମୁଁ ବା ତୋ ଗେହ୍ଲା ନାତିଆ ଡାକୁଛି ଲୋ।
କିଏ?
ତୋ ନାତି।
ନାତି କିରେ?
ହଁ I.
ଏ ଧନ, ଆଉ ତ କାନକୁ ଶୁଭା ଯାଉନି ରେ ଧନ, ଆଉ ଆଖିକି ବି ଦୃଶ୍ୟ ହଉନି।
କାନକୁ ଶୁଭୁନି? ତୁ ଗୋଟେ କାମ କରୁନୁ, କାନରେ ଜଳା ତେଲ, ଆଖିରେ ଅରଖ ଫୁଲ ପକେଇ ଦଉନୁ।
ଓ ହଁ ରେ ଧନ, ତୋ ଅଜା ଥିଲା ଟିକେ କଣ ପକେଇ ଦଉଥିଲା, ଟିକେ ଶୁଭୁଥିଲା। ତୋ ଅଜା ଗଲା ଦିନୁ ମୋର ସବୁ ଗଲା ରେ ଧନ।
ହଁ, ମୋ ଅଜା ଔଷଧ ପକଉଥାଅ। ହ୍ୟାଲୋ I,
ଓ
କେତେ ଦିନ ପରେ ଆଜି କଣ ରାଜବାସ ଭିତରକୁ ଡେଇଁ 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 ନାଚ କରି କରି ପଳେଇ ଆଉଛି ଘରକୁ।
ଏ ଧନ, ମୁଁ ଶୁଣିଲି କୁଆଡେ ମୋ ରାମ ଆଜି ରାଜା ହଉଛି।
ଓହୋ, ରାମଚନ୍ଦ୍ର ରାଜା ହେବେ ଶୁଣିକି ଦୌଡୁଛି।
ଧନରେ, କେତେ ଲାଇଟ ଫକା ଫକା ହେଇକି ଜଳୁଥିବ, କେତେ ରକମର ଡାକ ବାଜି ଯନ୍ତ୍ର ବାଜୁଥିବ।
ହ୍ୟାଲୋ। ହଁ, ଜଳୁଛି।
ଧନରେ, କେତେ ଭୋଜି ଭାତ ହେଇଥିବ ମୋ ଧନ।
ଓହୋ।
ଭୋଜି ଟିକେ ଖାଇବା ପାଇଁ ପଳେଇ ଆସିଲି ରେ ଧନ।
ହ୍ୟାଲୋ I, ଭୋଜି ତୁ ଯାହା ଖାଇବୁ ସବୁ କିଣିବୁ।
ଭୋଜି?
ହଁ।
ହଁ ରେ ଧନ, ମୋ Ram ରଜା ହଉଛି ମାନେ ଭୋଜି ତ ହେଇଥିବ।
ହ୍ୟାଲୋ I, ଆରେ ଭୋଜିବା 3 ଦିନ ହେଲା ସରିଲାଣି, ରାଜା ହେଇଗଲେଣି ରାମଚନ୍ଦ୍ର।
କିଏ କହିଲା?
ମୁଁ କହିଲି।
କଣ ହେଲା?
ଆମେ ସବୁ ଭୋଜି ଖାଇଲୁ।
ମତେ କହିଲେ ଭୋଜି ଆଜି ହଉଛି।
ଆଜି ନୁହଁ, ଭୋଜି 3 ଦିନ ହେଲା।
ଏ ଠାକୁରାଣୀ କିଏ? ଆରେ ଠାକୁରାଣୀ କିଏ? ଏ ରାମ ତ ତମ ମୁହଁ ବଢେଇ ଦେଇଛି, ନହେଲେ କାହିଁ ଏମିତି ଉତୁପାତ ହଉଛ କାକରା ଖାଇ।
ଆଉ ଆରେ 14 ବର୍ଷ ହେଲା ଅନେଇକି ବଇଥିଲୁ, ରାମଚନ୍ଦ୍ର କେବେ ରାଜା ହେବେ, ଭୋଜି ଖାଇବୁନି।
ହଉ ଖା, କିଏ ମନା କଲା?
ହଁ। ଏଠି I, ଆମେ ସବୁ ଭୋଜି ଖାଇଲୁ।
ଓ ହଁ,
ତୁ ଗୋଟେ କାମ କରିବୁ, ପାରା ଦେଲେ ଦିଟା ଖାଇ।
ଏ ଠାକୁରାଣୀ କିଏ?
ଏ ପାରା ଖାଇ।
ଠାକୁରାଣୀ କିଏ? ବୟଲାର ଭାବରେ କେତେବେଳେ ପାରାଟିଏ ଖାଇଥିଲି, ଠାକୁରାଣୀ କିଏ ସେଇ କଥାକୁ ମନେ ରଖିଛ। ଆରେ ପାରା ଖାଇ, ପାରା ଖାଇ, ଆରେ ପାରା ଖାଇ, ପାରା ଖାଇ, ଡାକୁଛ କିଆରେ?
ପାରା ଖାଇ,
ପାରା ଖାଇ, ପାରା ଖାଇ। ମାନଙ୍କ ମୁଖରେ, ରାଇଜମାନଙ୍କ ମୁଖରେ ଦେବୀ ମୁନିଆରେ ପାରା ଖାଇ। ଡାକିବ ପାରା ଖାଇ, ଠିଆରେ ଦେବୀ ତତେ, ଠିଆରେ ଦେବୀ। ଜଳାଇବି ଅଯୋଧ୍ୟାକୁ, ଜଳାଇବି ଅଯୋଧ୍ୟାକୁ, ଲଗାଇ ନିଆଁରେ ପାରା ଖାଇ, ପାରା ଖାଇ। ଧନରେ, ଭୋଜି ତ ଯାହା ଖାଇଲି ଖାଇଲି, ମୁଁ ଫେରି ଯାଉଛି ରେ ଧନ।
ଭୋଜି ତ ଆଉ ନାହିଁ ଆଉ। ଯା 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 ଯା।
ହଉ ଏ ଧନ, ଆସିଛି ଯେତେବେଳେ ମନରେ କଥାଟିଏ ପଇଲା।
ହଁ। ତୋର ଗୋଟେ କଥା ମନେ ପଇଲା?
ହଁ ରେ ଧନ।
କଣ କି ଭାଇ?
ଏ ଧନ, ମୁଁ ରାଣୀ ମାକୁ ଟିକେ ଦର୍ଶନ କରିବି ବା।
କାହାକୁ?
ରାଣୀ ମାକୁ ଦର୍ଶନ ନ କଲେ ମନ ଖରାପ କରିବେ।
ତୁ ଆମ ରାଣୀମା ସୀତାଙ୍କ ପାଖକୁ ଯିବୁ?
ହଁ ବା।
ଏଠି I, ମୁଁ ତତେ କୁଆଡ଼େ ଆଉ ରାଜବାସ ଭିତରକୁ ଛାଡ଼ିବି ଯେ ତୁ ଯିବୁ?
ଓ ଏ ଧନ, କିଛି କଥା ନାହିଁ ବା, ଖାଲି ଦର୍ଶନ କରିବି ଫେରି ଆସିବି।
କିଛି ନାହିଁ। ଏଠି I, ତୋ ନାଁ ହଉଛି ମନ୍ଥରା।
ଓ ହଁ ରେ ଧନ, ମୁଁ ମନ୍ଥି ମନ୍ଥି କିଆ ମନ୍ଥରା।
ହଁ, ସେଇଥିପାଇଁ ତ ତତେ ଛାଡ଼ିବେନି ଆଉ। ତୁ ଭଲ ମନ୍ଥୁଛୁ ତ ମୁଁ ତତେ ଭିତରକୁ ଛାଡ଼ିବି।
ଏ ଧନ, ମୁଁ କିରା ଦୋଷ କରିଛି ତୋର?
କିରା ଦୋଷ କରିକି ମାନେ ମନେ ଅଛି କି 14 ବର୍ଷ ତଳ କଥା?
ଏ ଧନ, ତୁ ସେ ଛୋଟିଆ କଥାକୁ କିଆ ମନେ ରଖିଛୁ ମୋ ଧନ?
ଏଠି I, ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ।
ଓ ହଁ।
କୈକେୟୀ ରାଣୀ ଧରିକି ଏମିତି ମନ୍ତ୍ରଣା କଲୁ, ରାମ ଲକ୍ଷ୍ମଣ ସୀତା 14 ବର୍ଷ ବନରେ ବୁଲି ଏବେ ଆସିକି ରାଜା ହେଲେ, କହିଲା କଣ ନା ଛୋଟିଆ କଥା।
ଏ ଧନ,
ହଁ।
ତତେ ମୁଁ ଭିତରକୁ ଛାଡ଼ିବିନି, ତୁ ସିଧା ଯା।
ମୋ ଧନ ପରା, ମୁଁ ଖାଲି ଗଲି ଆଉ ଆସିଲି, ଖାଲି ମୋ ରାଣୀ ମାକୁ ଟିକେ ଦର୍ଶନ କରିବି, ଆଉ କିଛି
ହଁ, ତୋ ମନରେ ସେମିତି କିଛି ମନ୍ତ୍ରଣା କିଛି ନାହିଁ?
କିଛି ନାହିଁ ମୋ ଧନ। ଦେଖିବୁ ନାହିଁ, ମୁଁ ଖାଲି ଗଲି ଆଉ ଆସିଲି।
ତାହେଲେ ମୁଁ ତତେ ଅଳ୍ପ ସମୟ ଦେଲି, ଯିବୁ ଆସିବୁ।
ଆରେ ଧନ, ହଉ ହଉ ରେ।
ହଁ ହଉ, ଯା ଯା ଶୀଘ୍ର ଆସିବୁ।
ଓ ଠାକୁରାଣୀ ଖିଆ, ତୁ କଣ କହିଲୁ? ସମସ୍ତେ କହୁଛନ୍ତି ବୋଲି ଏ ଠାକୁରାଣୀ ଖିଆ ସେଇ। ଏ ଧନ, ମୁଁ ଆସୁଛି, ତୁ ଏଇଠି ବସିଥିବୁ ମୋ ଧନ, ମୁଁ ଗଲି ଆଉ ଆସିଲି।
ଯାଇ ଯା ଯା, ପାରା ହଁ, ମୁଁ ଏଠି ଅପେକ୍ଷା ପାରା ଖାଇବୁନି।
ଏ ଠାକୁରାଣୀ।